ନମସ୍କାର ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ସୁଯୋଗ ରହିଛି, ଯାହାର କି ପଦବୀ ସଂଖ୍ୟା ରହିଛି 140 ଗୋଟି ପଦବୀ ରହିଛି। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡ, ଦରମା ରହିଛି 19,900 ଟଙ୍କା ପର୍ ମନ୍ଥ ଦରମା ମଧ୍ୟ ରହିବ। ଶେଷ ତାରିଖ ଯଦି ଦେଖିବା, ତାହେଲେ 31/1/2022 ରହିଛି। ଆପଣଙ୍କୁ 31 ଜାନୁଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଏହାକୁ ଚାହିଁଲେ ଫ୍ରେଣ୍ଡ, ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିଛି, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣ ଯଦି ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏବଂ ଫ୍ରେଣ୍ଡ, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଯଦି ଦେଖିବା, 140 ଗୋଟି ପୋଷ୍ଟ ରହିଛି ଏବଂ ଫ୍ରେଣ୍ଡ, ସେଥିମଧ୍ୟରୁ 40ଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ଫର୍ UR category candidate ପାଇଁ ରହିଛି 71 ଗୋଟି ପୋଷ୍ଟ, SEBC ପାଇଁ ରହିଛି 16ଟି, SC ପାଇଁ ରହିଛି 23ଟି ଏବଂ ଫ୍ରେଣ୍ଡ, ST ପାଇଁ ରହିଛି 30ଟି। ଏହିଭଳି ଭାବରେ ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ତାହେଲେ 140 ଗୋଟି ପୋଷ୍ଟ ମଧ୍ୟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼୍ ଯଦି ଦେଖିବା, ତାହେଲେ ଅନଲାଇନ୍ ଆପ୍ଲିକେସନ୍, ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ରହିଛି 22 ଡିସେମ୍ବର 2021 ରହିଛି ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2022 ରହିଛି। ଆପଣଙ୍କୁ 31 ଜାନୁଆରୀ 2022 ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ତାହେଲେ ଫର୍ ଜେନେରାଲ OBC candidate ପାଇଁ 200 ଟଙ୍କା ଫିସ୍ ରହିଛି ଏବଂ friend, for SC, ST, PWD candidates ପାଇଁ କୌଣସି ଫିସ୍ ନାହିଁ। ଆପଣ ଯଦି SC, ST, PWD କ୍ୟାଣ୍ଡିଡେଟ୍ସରେ ଆସୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫିସ୍ ନାହିଁ, ଆପଣ ବିଲକୁଲ ଫ୍ରିରେ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡ, ଆପଣ ଯଦି ଜେନେରାଲ OBC କ୍ୟାଣ୍ଡିଡେଟ୍ସରେ ଆସୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଫିସ୍ ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ ରହିଛି 21 year and candidate maximum age limit ରହିଛି 32 ଇୟର୍। ଫ୍ରେଣ୍ଡ, ଆପଣ ଯଦି 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ଏବଂ ଫ୍ରେଣ୍ଡ, ଦେଖନ୍ତୁ, SC, ST, OBC, PWD candidate ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, ତାହେଲେ candidate must have passed graduation in arts, science, commerce with knowledge in computer। Friend, ଦେଖନ୍ତୁ, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସରେ, ତା ସହିତ ଫ୍ରେଣ୍ଡ, ଆପଣଙ୍କର ଯଦି କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ସାଲାରୀ ଯଦି ଦେଖିବା, ତାହେଲେ ଏଠାରେ ଆପଣଙ୍କୁ 19,900 ଟଙ୍କା ଟୁ 63,200 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ତାହେଲେ ଷ୍ଟେଜ୍ ୱାନ୍ରେ ଆପଣଙ୍କର ଜେନେରାଲ ଆୱାରନେସ୍ 100 ମାର୍କ ରହିବ। ଟାଇମ୍ ଡ୍ୟୁରେସନ୍ ଯଦି ଦେଖିବା, ତାହେଲେ 1ରୁ 2 ଘଣ୍ଟା ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ରହିବ। ଏବଂ ଫ୍ରେଣ୍ଡ, ଆପଣ ଏଠାରେ କିପରି କ୍ୱାଲିଫାଏ ହେଇପାରିବେ? ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆପଣଙ୍କୁ ନେଚର ଅନୁସାରେ କ୍ୱାଲିଫାଇଂ କରାଯିବ। ସେହିପରି ଦେଖନ୍ତୁ, ପେପର ୱାନ୍ରେ ରହିବ English Odia descriptive type 100 mark and time duration ରହିବ ଆପଣଙ୍କୁ 2 ଘଣ୍ଟା। ସେହିପରି ନେକ୍ସଟ ଦେଖନ୍ତୁ, ପେପର ଟୁରେ ରହିବ general knowledge objective type 100 mark and time ରହିବ ଆପଣଙ୍କୁ ଗୋଟିଏ ଘଣ୍ଟା। ସେହିପରି ଦେଖନ୍ତୁ, ପେପର ଥ୍ରୀରେ ରହିଛି ମ୍ୟାଥମେଟିକ୍ସ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ରହିବ 100 ମାର୍କର ଏବଂ ଫ୍ରେଣ୍ଡ, ବେସିକ୍ କମ୍ପ୍ୟୁଟର ନଲେଜ 100 ମାର୍କ ରହିବ। ଏଠାରେ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା। ଆପଣଙ୍କୁ 3 ଘଣ୍ଟା ମଧ୍ୟରେ 200 କ୍ୱେଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଷ୍ଟେଜ୍ ଥ୍ରୀରେ ରହିଛି ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟ। ଏଠାରେ 50 ମାର୍କ ରହିବ ଏବଂ ଫ୍ରେଣ୍ଡ, ଟାଇମ୍ ଡ୍ୟୁରେସନ୍ ରହିବ ଆପଣଙ୍କୁ ଗୋଟିଏ ଘଣ୍ଟା। ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆପଣ କିପରି କ୍ୱାଲିଫାଏ ହେଇପାରିବେ? ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯଦି 50ରୁ 30 ରଖୁଛନ୍ତି, ତାହେଲେ ଏଠାରେ ଆପଣ କ୍ୱାଲିଫାଏ ହେଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଷ୍ଟେଜ୍ ଫୋର୍ରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ସେହିପରି ନେକ୍ସଟ ଜାଣି ରଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିବ। ପ୍ରଥମେ ଫ୍ରେଣ୍ଡ, ଆପଣଙ୍କର copy of the online application form ଦରକାର ପଡ଼ିବ। ତା ସହିତ ଆପଣଙ୍କର HSC or equivalent pass certificate, ତା ସହିତ ଆପଣଙ୍କର +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଡିଗ୍ରୀ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ଫ୍ରେଣ୍ଡ, କମ୍ପ୍ୟୁଟର ସାର୍ଟିଫିକେଟ୍, ତା ସହିତ ରିସେଣ୍ଟ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର certificate of passing HSC examination with Odia as compulsory subject। Friend, ଆପଣଙ୍କୁ ଯଦି ଏହିସବୁ ଡକୁମେଣ୍ଟ ଅଛି, ତାହେଲେ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ରହିବେ। ଫ୍ରେଣ୍ଡ, ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆମର ୱେବସାଇଟ୍ ରହିଛି, ଭିଜିଟ୍ କରନ୍ତୁ ଏବଂ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିକି ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭଲସେ ଜାଣିପାରିବେ। ଏବଂ ଫ୍ରେଣ୍ଡ, ଆପଣଙ୍କୁ ଏହି ଜବ୍ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ରହିବ, ଆପଣ କମେଣ୍ଟ କରିକି ଜଣାଇ ପାରିବେ।